ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ଭୁବନେଶ୍ୱରସ୍ଥିତ ଲାଇଫ୍ ପବ୍ଲିକ୍ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବନାରାୟଣ ପାତ୍ର ଓ ରାଜ୍ୟ ସଦସ୍ୟ ମାନସ କୁମାର ଦାସଙ୍କ ଦ୍ୱାରା ରାମନାଗୁଡ଼ା ବ୍ଲକର ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ପଣ୍ଡା ଓ ଯୁବ ସାମ୍ବାଦିକ ଶୁଭଜିତ ପଟ୍ଟନାୟକଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଦୁଇ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନଙ୍କୁ କୋଭିଡ-19 କରୋନା ସମ୍ପର୍କୀୟ ମହାମାରୀ ବିଷୟରେ ସଚେତନ କରିବା ସହ କିଛି ଖବରକୁ ଖବରକାଗଜ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ପ୍ରକାଶିତ କରି ରାମନାଗୁଡ଼ା ବ୍ଲକରେ ସାମ୍ବାଦିକ ଦ୍ୱୟ ଚର୍ଚ୍ଚାରେ ରହିଅଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର କରୋନାର ମୁକାବିଲା କରିଥିବା ବିଭିନ୍ନ ପ୍ରକାର ପ୍ରୟାସକୁ ଲୋକଲୋଚନକୁ ଆଣି କୋଭିଡ-19ର ନୀତି ନିୟମକୁ ମାନି ନେଇ ଚଳିବାକୁ ବୁଝାଇଛନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରେ ସମ୍ବର୍ଦ୍ଧିତ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ମାନସ କୁମାର ଦାସ କହିଛନ୍ତି। Life let individual feel for everyone ତଥା ଲାଇଫ୍ର ଏଭଳି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀମାନେ ବହୁତ ପ୍ରଶଂସା କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।